ଜଗନ୍ନାଥ। ମୁଁ ରଞ୍ଜିତା, ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓ ସହିତ welcome କରୁଛି ମୋ ଚ୍ୟାନେଲକୁ। ତ ଆପଣମାନେ ନିହାତି ଭାବରେ ସମସ୍ତେ ଭଲରେ ଥିବେ ବୋଲି ମୁଁ ଆଶା କରୁଛି। ତ ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଚୁଡ଼ାରେ ଗୋଟେ ରେସିପି। ଏ ରେସିପିଟା ଆପଣମାନେ ଜାଣିଛନ୍ତି, ତଥାପି ମୁଁ ଭାବିଲି ଯେ ମୁଁ ମୋ ପ୍ରୋସେସ୍ରେ ଆପଣମାନଙ୍କୁ ଟିକେ ସେୟାର କରିବି। ଆଉ ମୁଁ ପୁରା ସିଓର କି ଆଉ ମୁଁ ଯେଉଁ ଇନଗ୍ରିଡ଼ିଏଣ୍ଟସ୍ ୟୁଜ୍ କରିକି ଆପଣମାନଙ୍କୁ ଚୁଡ଼ା ଭୁଜିଆ ଦେଖେଇବି, କେହି ବି ଆପଣମାନଙ୍କୁ ସେସବୁ ଇନଗ୍ରିଡ଼ିଏଣ୍ଟସ୍ ଦେଖେଇ ନଥିବେ। ହଁ, କିଛିଟା କମନ୍ ଇନଗ୍ରିଡ଼ିଏଣ୍ଟସ୍ ରହିଛି, କମନ୍ ଜିନିଷ ରହିଛି କି ଯେଉଁଟା ଆପଣମାନେ ଚୁଡ଼ା ଭୁଜିଆରେ ୟୁଜ୍ କରୁଛନ୍ତି, କିନ୍ତୁ ଆଉ କେତେଟା ଜିନିଷ ଅଛି, ଦୁଇ ତିନିଟା ଜିନିଷ ଆପଣମାନେ ୟୁଜ୍ କରୁନଥିବେ। ତ ଚୁଡ଼ାକୁ ଆମେ ଆମ ଡାଏଟ୍ରେ ମର୍ଣ୍ଣିଂରେ ନେଉଛେ ଆମେ ତାକୁ ଚୁଡ଼ା ଚକଟିକି ବା ଚୁଡ଼ା ସନ୍ତୁଳା କରିକି, ଆଉ ଇଭିନିଂରେ ଆମେ ତାକୁ ସ୍ନାକ୍ସ ଭଳିଆ ବି ୟୁଜ୍ କରୁଛେ, ମାର୍କେଟରୁ କିଣି ଆଣୁଛେ। ଯେଉଁଟା ମାର୍କେଟରେ ଆଭେଲେବୁଲ୍ ସେଇଟା ବହୁତ ଅଏଲି, କାରଣ ସେମାନେ ତେଲରେ ତାକୁ ପୁରା ଭାଜି ଦେଉଛନ୍ତି। ତ ମୁଁ ଆଜି ଆପଣମାନଙ୍କୁ ଦେଖିବି ପୁରା ହାଇଜେନିକ୍ ୱେରେ ଆପଣମାନେ କେମିତି ଚୁଡ଼ାକୁ ଭୁଜିଆ କରିକି ଆପଣମାନଙ୍କ ସ୍ନାକ୍ସରେ ହଉ, ଯେଉଁଟା ଚା ସାଙ୍ଗରେ ଆପଣମାନେ ନେଇପାରିବେ, ବା ନର୍ମାଲ୍ ଏମିତି ଆପଣ ଫାଙ୍କା ଟାଇମ୍ରେ ବସିକି ଖାଇପାରିବେ, ଯେଉଁଟା ଆପଣଙ୍କ ପାଇଁ ହେଲ୍ଦି ରହିବ, ହାଇଜେନିକ୍ ରହିବ, କମ୍ ଅଏଲ୍ ରହିବ। ତ ମୁଁ କେଉଁ ପ୍ରୋସେସ୍ରେ ମୁଁ ଚୁଡା ଭୁଜିଆ କରୁଛି ଆପଣମାନଙ୍କୁ ଜାଣିବା ପାଇଁ ହେଲେ, ଆଉ କେଉଁ ଇନଗ୍ରିଡ଼ିଏଣ୍ଟସ୍ ୟୁଜ୍ କରିକି ଚୁଡା ଭୁଜିଆ କରୁଛି ଆପଣମାନଙ୍କୁ ଜାଣିବା ପାଇଁ ହେଲେ, ଆପଣମାନଙ୍କୁ ମୋର ଫୁଲ୍ ଭିଡ଼ିଓ ଯାଇକି ଦେଖିବାକୁ ପଡ଼ିବ। ଆଉ ମୁଁ 100% ଗ୍ୟାରେଣ୍ଟି ଦେଇକି କହିବି ଯେ ଏଇ ଯେଉଁ ରେସିପିଟା ଆପଣମାନଙ୍କ ପାଇଁ ହାଇଜେନିକ୍ ରହିବ, କାରଣ ମୁଁ ପୁରା ଲେସ୍ ଅଏଲ୍ ୟୁଜ୍ କରିକି ଏ ରେସିପିଟା ଆପଣମାନଙ୍କୁ ଶିଖଉଛି। ବହୁତ ଜଣଙ୍କର ଚୁଡ଼ା ଫେଭରେଟ୍ ହେଇନଥାଏ, ତ ମୁଁ ଆଜି ଏ ରେସିପି କଲା ପରେ 100% ମୁଁ କହିବି ଯେ ଆପଣମାନଙ୍କର ଚୁଡ଼ାଟା ଆପଣଙ୍କର ଫେଭରେଟ୍ ହେଇଯିବ। ଆଉ ଆପଣମାନେ ଯାହାକୁ ଏ ରେସିପିଟା କରିକି ଖୁଆଉଛନ୍ତି, ଆପଣମାନେ ମଧ୍ୟ ତା'ର ଫେଭରେଟ୍ ହେଇଯିବେ। ତା ସହିତ ମୋ ଭିଡ଼ିଓରେ ମୁଁ ଆଉ ଗୋଟେ କଥା କହିବାକୁ ଚାହୁଁଛି, ତ ସେ କଥା ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ। ଆଉ ଆଜିଠାରୁ ଚୁଡ଼ା ହେଇଯିବ ଆପଣମାନଙ୍କର ଫେଭରେଟ୍। ଯେଉଁମାନେ ଚୁଡ଼ାକୁ ଭଲ ପାଉନଥିବେ, ମୋର ରେସିପି ଦେଖିଲା ପରେ ନିହାତି ଭାବରେ ଭଲ ପାଇବେ। ଆଉ ଆପଣମାନେ ଯଦି ଏଇ ଯେଉଁ ରେସିପି କରିକି କାହାକୁ ଦେଉଛନ୍ତି, ଆପଣମାନେ ତାର ବି ଫେଭରେଟ୍ ହେଇପାରିବେ। ତ ନିହାତି ଭାବରେ ମୁଁ କହିବି, ଆପଣମାନେ ଯଦି କାହାର ପେଟକୁ ଚିହ୍ନିକି ଭଲ ଖାଇବା ଦେଉଛନ୍ତି ନା, ନିହାତି ଭାବରେ ସେ ଆପଣଙ୍କୁ ବହୁତ ପ୍ରଶଂସା କରିବ ଆଉ ଆପଣ ତାର ଫେଭରେଟ୍ ହେଇଯିବେ। ଖାଲି ଖାଇବା ଦେଖି ଫେଭରେଟ୍ ହେବାକୁ ଚାହୁଁଛନ୍ତି ନା, ବହୁତ କିଛି ଏମିତି କଥା ଅଛି ଯାହାକୁ ଆପଣ ଫଲୋ କରିକି ଅନ୍ୟର ପ୍ରଶଂସାର ପାତ୍ର ହେଉଛନ୍ତି। ତ କେମିତି ଆପଣମାନେ ଅନ୍ୟର ପ୍ରଶଂସାର ପାତ୍ର ହେଉଛନ୍ତି, ତାର କେତେଟା ଆପଣମାନଙ୍କୁ ସିକ୍ରେଟ୍ ମୁଁ ଆପଣମାନଙ୍କୁ କହିବି, କିନ୍ତୁ ଆପଣମାନଙ୍କୁ ଫୁଲ୍ ଭିଡ଼ିଓ ଦେଖିବାକୁ ପଡ଼ିବ। ତ ନିହାତି ଭାବରେ ମୋର ଏବେ ଆଉ ଡେରି ନ କରିକି ଷ୍ଟାର୍ଟ କରିବା, କେମିତି ଭାବରେ ଆମେ ଚୁଡା ଭୁଜିଆ ତିଆରି କରୁଛେ।
ଚୁଡା ଭୁଜିଆ କରିବା ପାଇଁ ଆପଣମାନଙ୍କୁ ପ୍ରଥମେ ଦରକାର ହାଫ୍ କେଜି ମୁଁ ଏଠି ଚୁଡ଼ା ନେଇଛି, ତା ସହିତ 2ଟା ବଡ଼ ବଡ଼ ପାମ୍ପଡ଼ ନେଇଛି। ଆଉ ଫୁଟଣ କରିବା ପାଇଁ, ଛୁଙ୍କ କରିବା ପାଇଁ ମୁଁ ଏଠି ସନଫ୍ଲାୱାର ଅଏଲ୍, ଘିଅ ଆଉ ମିକ୍ସଚର୍ ନେଇଛି। ମିଡ଼ିୟମ୍ ରାଗ ଥିବା, ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ପକାଇ ପାରିବେ, ନହେଲେ ନାହିଁ। ଗୋଟେ ଚାମଚ ଚିନି, ହାଫ୍ ଚାମଚ ମୁଁ ଏଠି ନେଇଛି ବ୍ଲାକ୍ ସଲ୍ଟ ଆଉ ନର୍ମାଲ୍ ସଲ୍ଟ ନେଇଛି। ଆପଣ ସ୍ୱାଦ ଅନୁସାରେ ଆପଣଙ୍କ ଟେଷ୍ଟ ଦେଖିକି ଲୁଣ ପକାଇବେ। ତା ସହିତ ଏଠି ଆପଣଙ୍କର ନେଇଛି ଭୃସଙ୍ଗା ପତ୍ର, ଗୋଟେ ପିଆଜ, 2ଟା ଶୁଖିଲା ଲଙ୍କା ଆଉ ଆମ୍ବ କଷିଆ ଅଦା ଗୋଟେ। ତାପରେ ଏବେ ଆମେ ଚାଲନ୍ତୁ ପ୍ରିପେୟାର କରିବା ଆମର ଚୁଡା ଭୁଜିଆ। ତ ଚୁଡା ଭୁଜିଆ କରିବା ପାଇଁ ଆପଣଙ୍କୁ ପ୍ରଥମେ କଡ଼େଇକୁ ଗୋଟେ ଗରମ କରିବାକୁ, ବଡ଼ କଡ଼େଇ ନେବେ, କାରଣ ଭାଜିବା ପାଇଁ ଆପଣଙ୍କୁ ଇଜି ହେବ। ଆଉ ପ୍ରଥମରୁ ଆପଣ ତାକୁ ଭଲରେ ଗରମ କରିଦେଇଥିବେ ଜୋରରେ ହିଟ୍ରେ। ତ ତାପରେ ସେ ହିଟ୍ କଡ଼େଇରେ ଆପଣ ସେ ଚୁଡ଼ାକୁ ପକେଇକି ଭଲ ଭାବରେ ଭାଜିଦେବେ। ଯେତେବେଳେ ଭାଜିବେ ସେତେବେଳେ ଆପଣଙ୍କର ଆଞ୍ଚ ଟିକେ ମିଡ଼ିୟମ୍ କରିଦେବେ, ନହେଲେ ଚୁଡ଼ାଟା ଲାଗିକି ଅଧିକା ଲାଲ ହେଇଯିବ, ନହେଲେ କଳା ହେଇଯିବ। ଆଉ ମଝିରେ ମଝିରେ କ'ଣ କରୁଥିବେ ନା, ସେ ଚୁଡ଼ାଟାକୁ ଚଲଉଥିବେ ସବୁବେଳେ, ଏମିତି ଏପଟ ସେପଟ କରି ଚଲେଇଲେ କ'ଣ ହେବ ନା, ସବୁ ଚୁଡ଼ାଟା ଭଲ ଭାବରେ କ୍ରିସ୍ପି ହେଇକି ଭଲ ଭାବରେ ଭାଜି ହେଇଯିବ। ମୁଁ ପ୍ରଥମରୁ କହିଥିଲି କ'ଣ ନା, ଆମେ ହାଇଜେନିକ୍ ୱେରେ କରୁଛେ ଚୁଡ଼ା ଭଜାଟା। ମାର୍କେଟରେ ତ ଯେଉଁ ଚୁଡ଼ା ମିଳୁଛି ଆପଣମାନେ ଜାଣିଥିବେ, ସେ ତେଲରେ ଛାଣି ଦେଉଛନ୍ତି ଆଉ ବହୁତ ଅଏଲି ସେ ଚୁଡ଼ା ଖାଇଲେ ଆପଣଙ୍କର ଏସିଡ଼ିଟି ପ୍ରୋବ୍ଲେମ୍ ବି ହେଉଛି ଆଉ ବହୁତ ଫ୍ୟାଟ୍ ମଧ୍ୟ ସେଥିରେ ରହୁଛି। ତ ହାଇଜେନିକ୍ ୱେରେ ଏଠି କମ୍ ତେଲରେ ଆମେ କେମିତି ଆଉ ଟେଷ୍ଟି ଚୁଡ଼ା ଭଜା ଆପଣ ଖାଇପାରିବେ ଆଉ କ୍ରଞ୍ଚି ମଧ୍ୟ। ତ ଏଇ ଚୁଡା ଭୁଜିଆ ଆପଣମାନଙ୍କୁ ପ୍ରିପେୟାର କରିବା ଆଗରୁ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, ମୁଁ ଭିଡ଼ିଓରେ ପ୍ରଥମରୁ କହିଥିଲି, ଯେପରି ଅନ୍ୟର ପେଟକୁ ଆପଣମାନଙ୍କୁ ଚିହ୍ନିକି ଯଦି ଖାଇବାକୁ ଦେଉଛନ୍ତି, ତାହେଲେ ଅନ୍ୟର ଆପଣ ପ୍ରଶଂସାର ପାତ୍ର ହେଉଛନ୍ତି ବା ଗୋଟେ ଲୋକ ଆପଣଙ୍କ ପ୍ରତି ଖୁସି ହେଉଛି। ସେମିତି ଆଉ କ'ଣ କ'ଣ ଉପାୟ ରହିଛି ଆପଣ ଅନ୍ୟର ପ୍ରଶଂସାର ପାତ୍ର ବା ଅନ୍ୟମାନେ ଆପଣଙ୍କ ଉପରେ କେମିତି ଖୁସି ହେବେ? ତ ପ୍ରଥମ କଥା ହେଲା, ଅନ୍ୟମାନଙ୍କର ଯେଉଁ ସାମ୍ନା ଲୋକର ମନକୁ ଚିହ୍ନିକି କଥା ଆପଣଙ୍କୁ କହିବାକୁ ପଡ଼ିବ, ଯେମିତି ତାର ମନକୁ କଥାଟି ପାଉଥିବ। ସେମିତି ଭଲ ବ୍ୟବହାର ତାକୁ ଦେବାକୁ ପଡ଼ିବ, ଫଳରେ ସେ ଆପଣଙ୍କୁ ନିଜର ଯେମିତି ସେ ଭାବିବ ଆଉ ଆପଣଙ୍କ ଉପରେ ଖୁସି ହେବ। ଆଉ ସବୁ ଜାଗାରେ ଆପଣ କେବେ ବି ନିଜର ସ୍ୱାର୍ଥକୁ ଦେଖିବେନି, ସ୍ୱାର୍ଥକୁ ପଛରେ ପକାଇ କାମ କରିବାକୁ ପଡ଼ିବ, କାରଣ ସବୁ ଜାଗାରେ ସ୍ୱାର୍ଥ ଦେଖିଲେ ଆମେ କେବେ ଚଳିପାରିବାନି ବା ଅନ୍ୟମାନେ ସନ୍ତୁଷ୍ଟ ହେଇପାରିବେନି। କାହାକୁ ସମାଲୋଚନା କରିବା ନାହିଁ, ଭୁଲରେ ବି ଏ କାମ କେବେ ବି କରିବେ ନାହିଁ। ଆଉ କେତେକ ଲୋକ ଅଛନ୍ତି, ସମସ୍ତଙ୍କର ଭଲ ଖରାପ ଗୁଣ ଆମର ଅଛି, ଲୋକମାନଙ୍କର ସମସ୍ତଙ୍କର ଭଲ ଖରାପ ଗୁଣ ରହିଛି। ତେଣୁକରି ଭଲ ଗୁଣକୁ ତାର ସବୁବେଳେ କହିବା, ତ ସେ ନିହାତି ଭାବରେ ଖୁସି ହେବ। ତ ଏଇଠି ଦେଖନ୍ତୁ, ଏବେ ଆମେ ଚୁଡ଼ା ଭୁଜିଆକୁ ଦେଖିବା। ତ ଏଇଠି ଦେଖନ୍ତୁ କେମିତି ଭଲ ଭାବରେ ଟିକେ ଫୁଲି ଫୁଲି ଗଲା ଭଳିଆ ଭାଜି ହେଇଛି ଆଉ ସୁନ୍ଦର ଭାବରେ ଭାଜି ହେଇଯାଇଛି ଆଉ କ୍ରଞ୍ଚିନେସ୍ ବି ତାର ଆସିଯାଇଛି। ତ ମୁଁ ଆପଣମାନଙ୍କୁ ଦେଖାଉଛି ହାତରେ ଗୁଣ୍ଡ କରିକି। ଦେଖନ୍ତୁ, ଟିକେ ଥଣ୍ଡା ହେଇଗଲା ପରେ ଦେଖନ୍ତୁ, ହାତରେ ପୁରା ଗୁଣ୍ଡ ହେଇଯାଇଛି। ମାନେ ଏତିକି ପୋଜିସନ୍ ଆସିଲା ପର୍ଯ୍ୟନ୍ତ ଆପଣ ତାକୁ ଭାଜିବେ। ତ କଡ଼େଇଟା ଯେହେତୁ ପୁରା ହିଟ୍ ହେଇକି ଥିଲା, ସେଇ ହିଟ୍ରେ ମୁଁ ତେଲ ନ ଦେଇକି ପାମ୍ପଡ଼ଟାକୁ ବି ସେକି ଦେଉଛି। ଯଦି ଆପଣଙ୍କ ପାଖରେ ମାଇକ୍ରୋୱେଭ୍ ଯଦି ଆପଣଙ୍କ ପାଖରେ ଆଭେଲେବୁଲ୍ ରହିଛି, ତାହେଲେ ମାଇକ୍ରୋୱେଭ୍ରେ ଆପଣମାନେ ସେ ପାମ୍ପଡ଼କୁ ଆପଣ ସେକିପାରିବେ ଆଉ ତାକୁ ଥଣ୍ଡା କରିବାକୁ ଛାଡ଼ିଦେବେ। ତ ମୁଁ ଏଇଠି ଦୁଇଟା ସାରା ପାମ୍ପଡ଼ ଭଲ ଭାବରେ ହିଟ୍ ଦେଇକି ସେକି ନେଉଛି। ସଫା କପଡ଼ାରେ ଆପଣ ଟିକେ ଟିକେ ଦବେଇ ଦବେଇ ଦେବେ, ସେ ଯେମିତି ଭଲ ଟିକେ ହିଟ୍ ପାଇକି ଟିକେ ଭଲ ଭାବରେ ସେକି ହେଇଯିବ, ଭିତରଟା କଞ୍ଚା ରହିବନି। ତ ଆପଣମାନଙ୍କୁ ମୁଁ କହିଲି ଯେ ଅନ୍ୟର ପ୍ରଶଂସାର ପାତ୍ର ହେବେ କିପରି, ତାର ଟିପ୍ସ ଗୁଡ଼ା କହିଲେ, ଆପଣମାନେ ଫଲୋ କରନ୍ତୁ। ଏଇସବୁ ଟିପ୍ସ ଗୁଡ଼ା ନିହାତି ଭାବରେ ଆପଣମାନଙ୍କୁ ବେନିଫିଟ୍ ହେବ। ତ ଏଇଠି ପାମ୍ପଡ଼ ଭଲ ଭାବରେ ସେକି ହେଇଗଲା। କିଛି ସମୟ ପର୍ଯ୍ୟନ୍ତ ଏ ପାମ୍ପଡ଼କୁ ଆପଣ ଥଣ୍ଡା କରିବାକୁ ଛାଡ଼ିଦେବେ। ଥଣ୍ଡା ହେଲା ପରେ ସିଏ ଭଲ ଭାବରେ ଯେମିତି ମାନେ ଭାଙ୍ଗିକି ଗୁଣ୍ଡ ହେଇଯିବ। ତ ଏଇଠି ମୁଁ ସବୁ ଏବେ କଟାକଟି କରିଦେଉଛି। ଆମର ଯେଉଁ ଅଦା ରହିଲା, ଅଦାକୁ ଦେଖନ୍ତୁ, ଏମିତି ପୁରା ସରୁ ସରୁ କରିକି ପିସ୍ ପିସ୍ କରିକି କାଟିବେ, ଯେମିତି ସେ ତେଲରେ ମାନେ ପୁରା ଯେମିତି ଭାଜି ହେଇକି କ୍ରିସ୍ପି ହେଇଯିବ। ପିଆଜକୁ ବି ମଧ୍ୟ ପୁରା ସରୁ ସରୁ କାଟିବେ, ସିଏ ବି ଯେମିତି ଭଲ ଭାବରେ ଭାଜି ହେଇକି କ୍ରିସ୍ପି ହେଇଯିବ। ଏଠି ମୁଁ ଅଳ୍ପ ତେଲ ନେଉଛି। ତ ସେ ତେଲରେ ମୁଁ କ'ଣ କରିବି, ସେ ପିଆଜକୁ ଷ୍ଟାର୍ଟିଂରେ ଆଗ ଭାଜି ନେଇଯିବି। ତ ପୁରା ସେଇଟା ଯେମିତି ଭାଜି ହେଇଯିବ, ରେଡ଼୍ ପୁରା ଅନିଅନ୍ ଯେମିତି କୁହନ୍ତି ଆମର ବିରିୟାନୀ କଲାବେଳେ ଆପଣ ଯେମିତି ରେଡ଼୍ ଅନିଅନ୍ ପ୍ରିପେୟାର କରୁଛନ୍ତି, ଯେଉଁମାନେ ବିରିୟାନୀ କରୁଥିବେ ଜାଣିଥିବେ ନିହାତି ଭାବରେ। ତ ମୁଁ ଆପଣଙ୍କୁ ଭିଡ଼ିଓରେ ମଧ୍ୟ ଦେଖେଇବି, ଦେଖନ୍ତୁ କେମିତି ଭଲ ଭାବରେ ଭାଜି ହେଉଛି। ତ ଏଇଟା ଆପଣ ହାଇରେ ଭାଜିବେନି, ହାଇରେ ଭାଜିଲେ କଳା ହେଇଯିବ। ତ ମିଡ଼ିୟମ୍ ଆଞ୍ଚରେ ଏମିତି ଭାଜିବେ। ତାପରେ ଆପଣଙ୍କ ସାଇଡ଼କୁ ଏମିତି ରଖିଦେବେ, ତେଲଟା ଟିକେ ମାନେ ସେଠୁ ବାହାରି ଯିବା ପାଇଁ। ତ ଯେଉଁ ତେଲ ରହିଲା, ସେ ତେଲରେ ଏବେ ଆମେ ସେ ଆମ୍ବ କଷିଆ ଅଦା ଗୁଡ଼ାକୁ ଭାଜି ନେବା। ତାକୁ ମଧ୍ୟ ମିଡ଼ିୟମ୍ ଆଞ୍ଚରେ ଭାଜି ନେବେ, ଯେମିତି ସେ କ୍ରିସ୍ପି ହେଇଯିବ। ବେଶୀ କଳା କରିକି ଭାଜିବେନି, ନହେଲେ ତା'ର ଫ୍ଲେଭର୍ ନଷ୍ଟ ହେଇଯିବ। ତ ଏବେ ଦେଖନ୍ତୁ, ହେଇଗଲା ଆପଣମାନଙ୍କର ଆମ୍ବ କଷିଆ ମଧ୍ୟ ଅଦା ମଧ୍ୟ ହେଇଗଲା। ତାକୁ ବାହାର କରିନେବେ। ସେ ତେଲରେ 2ଟା ଶୁଖିଲା ଲଙ୍କା ପକାଇବେ ଆଉ 1 ଚାମଚ ଜିରା ପକାଇବେ। ତ ଜିରା ପକାଇଲା ପରେ ସେ ଫୁଟିଗଲା ପରେ ଭୃସଙ୍ଗା ପତ୍ର ପକାଇକି ତାକୁ ଭଲ ଭାବରେ ସେଠି ଭାଜି ନେବେ। ତ ଭୃସଙ୍ଗା ପତ୍ର ଭାଜି ହେଇଗଲା ପରେ ଆପଣ ରଖିଥିବା ଯେଉଁ ଚୁଡ଼ା ଭାଜିକି ଯେଉଁ ଶୁଖା ଚୁଡ଼ା ରଖିଥିଲେ, ତାକୁ କ'ଣ କରିବେ, ସେଠି ମିଶାଇ ଦେବେ। ଆଉ ତାକୁ ସେମିତି ମିଶେଇ ମିଶେଇ ଭଲ ଭାବରେ ଚାରିଆଡ଼ୁ ଧୀରେ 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 ଭାଜିବେ। ତ ମୁଁ ଏଠି ମିଶେଇ ନେଲି ସବୁ ଯାକୁ। ଦେଖନ୍ତୁ, ଏବେ ଭାଜନ୍ତୁ ତା ସହିତ ଭଲ ଭାବରେ, ଯେମିତି ଚାରିଆଡ଼େ ସେ ଯେଉଁ ଅଳ୍ପ ତେଲ ଥିଲା ସେ ସବୁ ଚୁଡ଼ାରେ ମିଶିଯିବ। ତ ଏତିକି ତେଲ ଆପଣଙ୍କ ପାଇଁ ସଫିସିଏଣ୍ଟ, ସବୁ ଚୁଡ଼ାରେ ସେ ମିଶିଯିବ। ଜଷ୍ଟ ଆପଣଙ୍କୁ ଛୁଙ୍କ ଦେବା ପାଇଁ ଆପଣଙ୍କୁ ମୁଁ ଏଇ ତେଲଟା ଦେଖେଇଲି। ଆଉ ଏଥିରେ ଲାଷ୍ଟରେ ମୁଁ ଘିଅ ବି ମଧ୍ୟ ଟିକେ ଆଡ଼୍ କରିବି। ତ ଏବେ ଭାଜି ହେଉଛି ଭଲ ଭାବରେ। ତ ଏବେ ପାମ୍ପଡ଼କୁ କ'ଣ କରିବା, ଗୁଣ୍ଡ କରିଦେବା। ଦେଖନ୍ତୁ, ଆପଣଙ୍କୁ ଯେଉଁ ସାଇଜ୍ର ପାମ୍ପଡ଼ ଗୁଣ୍ଡ କରିବା ଦରକାର, ଆପଣ ସେଇ ସାଇଜ୍ରେ କରିବେ। ତ ପାମ୍ପଡ଼ ଗୁଡ଼ାକୁ ସେଥିରେ ଆଡ଼୍ କରିଦେବା। ତାପରେ ଆପଣ ମିକ୍ସଚର୍ ଆଡ଼୍ କରିବେ। ମିକ୍ସଚର୍ଟା ମୁଁ ଅପସନାଲ୍ ରଖିଛି। ଆପଣ ଚାହିଁଲେ ସେଥିରୁ ତେଲ ବି ମିକ୍ସଚର୍କୁ ଆପଣ ଟିସୁ ପେପର୍ ରଖି ସେଥିରୁ ଯେଉଁ ଏକ୍ସଟ୍ରା ଅଏଲ୍ଟାକୁ ବାହାର କରିଦେଇ ପାରିବେ। ଆଉ ସେଥିରେ ତାକୁ ଆପଣ ଆଡ଼୍ କରିକି ଆପଣ ଭାଜିବେ। ଆଉ ଯେଉଁ ପିଆଜଟା ଥଣ୍ଡା ହେଇଗଲା ପରେ ପିଆଜ ଅଦା ସିଏ ବି କ୍ରିସ୍ପି ହେଇଯାଇଥିବ। ସେ କ୍ରିସ୍ପି ଅଦା ଆଉ ପିଆଜର ଭଜାକୁ ସେଥିରେ ପକେଇକି ଭଲ ଭାବରେ ଚାରିଆଡ଼ୁ ଚାରିଆଡ଼ୁ ଆପଣ ଭାଜି ନେବେ, ଯେମିତି ସିଏ ସବୁ ଚୁଡ଼ା ସହିତ ମିଶିଯିବ। ତ ଆପଣ ଏ ଆଇଟମ୍ଟା କଲା ପରେ ଆପଣଙ୍କୁ ଫିଲ୍ ହେବ କି ସତରେ ଏଇଟା ବହୁତ ହାଇଜେନିକ୍ ଆଉ ଆପଣଙ୍କୁ କମ୍ ତେଲ ୟୁଜ୍ ହେଉଛି। ତ ଆପଣ ଗ୍ୟାସ୍ ବନ୍ଦ କରିଦେବେ। ବନ୍ଦ କରିଦେଇକି ଚିନି ଯେଉଁ ରଖିଥିବେ ପକାଇବେ, କାହିଁକିନା ଯଦି ହିଟ୍ ଥିବ ଚିନିଟା ତରଳି ଯିବ ଆଉ ଅଠା ଭଳିଆ ଲାଗିଯିବ ଗୋଟେ ଗୋଟେ ଜାଗାରେ। ତାପରେ ଆପଣ ଲୁଣ ପକାଇଦେଲେ, ବ୍ଲାକ୍ ସଲ୍ଟ ପକାଇଦେବେ। ତାପରେ ଆପଣଙ୍କୁ ଯେତିକି ଲୁଣ ଟେଷ୍ଟ କରିବେ, ଯଦି ଆଉ ଏକ୍ସଟ୍ରା ଆପଣଙ୍କୁ ଲୁଣ ଦରକାର, ଆପଣ ନର୍ମାଲ ଲୁଣ ଯେଉଁ ରହୁଛି ଟାଟା ସଲ୍ଟ, ତାକୁ ପକାଇଦେବେ ଏବଂ ପକାଇକି ଭଲ ଭାବରେ ଭାଜିବେ। ଆଉ ଚିନି ପକାଇ ଆପଣ ମନେ ରଖିଥାନ୍ତୁ, ଆପଣଙ୍କର ଫ୍ଲେମ୍, ଆପଣଙ୍କର ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିକି ଏଗୁଡ଼ା ପକାଇବେ। ଆଉ ସେ ଗରମ କଡ଼େଇରେ ହିଁ ଏସବୁ ଥିବ, କାରଣ ସେ ଯେତିକି ଗରମ ଥିବ ସେଇଟା ସେ ଚୁଡ଼ା ସହିତ ମିଶିକି ଆଉ ଟିକେ ତାକୁ କ୍ରିସ୍ପି କରେଇଦେବ। ଆଉ ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ନିହାତି ଭାବରେ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।